ମୋଦି ନିବାସରେ ହାଇ ଭୋଲ୍ଟେଜ ବୈଠକ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପିର ବଡ଼ ରଣନୀତି। ବିଜେପିରେ ବଡ଼ ସାଂଗଠନିକ ପରିବର୍ତ୍ତନ, ଶୀଘ୍ର ଘୋଷଣା ହୋଇପାରେ ନୂଆ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତିର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ରାଜ୍ୟସଭା ଓ ବିଧାନସଭା ପରିଷଦ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ଦଳ ଭିତରେ ସାଂଗଠନିକ ପରିବର୍ତ୍ତନ ଉପରେ ଏଠାରେ ବିସ୍ତୃତ ଆଲୋଚନା କରାଯାଇଛି। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଏହି ବୈଠକରେ 10ଟି ରାଜ୍ୟସଭାର 24ଟି ରାଜ୍ୟସଭା ଆସନ ଉପରେ ମନ୍ଥନ ହୋଇଥିଲା। ଏହା ସହ ତିନିଟି ରାଜ୍ୟସଭା ଉପନିର୍ବାଚନ ଏବଂ ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟର ବିଧାନସଭା ପରିଷଦ ନିର୍ବାଚନ ନେଇ ମଧ୍ୟ ଆଲୋଚନା ହୋଇଥିଲା। ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ, ଜେପି ନଡ୍ଡା ଏବଂ ଦେବେନ୍ଦ୍ର ଫଡନବିସଙ୍କ ଭଳି ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ନୀତିନ ନବୀନ ଓ ବିଏଲ୍ ସନ୍ତୋଷ ଆଗାମୀ ନିର୍ବାଚନ ଏବଂ ସମ୍ଭାବ୍ୟ ପ୍ରାର୍ଥୀ ସମ୍ପାଦନାରେ ଏକ ବିସ୍ତୃତ ରିପୋର୍ଟ ଉପସ୍ଥାପନା କରିଥିଲେ। ଦଳ ଚଳିତ ଥର ରାଜ୍ୟସଭାରେ ନିଜର ପୂର୍ବ ସଂଖ୍ୟାଠାରୁ ତିନିରୁ ଚାରିଟି ଅଧିକ ଆସନ ଜିତିବ ବୋଲି ଆକଳନ କରାଯାଇଛି। କେନ୍ଦ୍ରୀୟ ନିର୍ବାଚନ ସମିତି ବୈଠକ ଶେଷ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ସହ ଶୀର୍ଷ ନେତାଙ୍କର ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ହୋଇଥିଲା। ଏଥିରେ ସାଂଗଠନିକ ପୁନର୍ଗଠନ ଏବଂ ନୂଆ ଟିମ୍ ଗଠନ ନେଇ ବିଚାର ବିମର୍ଶ ହୋଇଥିଲା। ବର୍ତ୍ତମାନ କେନ୍ଦ୍ରୀୟ ନିର୍ବାଚନ ସମିତି ଏହା ଶେଷ ବୈଠକ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ବିଜେପି ଅଧ୍ୟକ୍ଷ ନୀତିନ ନବୀନ ନିଜର ନୂଆ ଟିମ୍ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ରାଷ୍ଟ୍ରୀୟ କର୍ମକର୍ତ୍ତାଙ୍କର ଏକ ବୈଠକ ଡକାଯାଇଛି, ଯାହାପରେ ସାଂଗଠନିକ ସ୍ତରରେ ନୂଆ ନିଯୁକ୍ତି ଘୋଷଣା ହେବ ବୋଲି ସମ୍ଭାବନା ରହିଛି।